ଆଜି ବର୍ଷର ଶେଷ ଦିନ, ବିଦାୟ ନେବ ୨୦୧୮, ଆସୁଛି ୨୦୧୯। ନୂଆ ବର୍ଷକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କର ଅପେକ୍ଷା ନୂଆ ସକାଳକୁ, ନୂଆ ସମ୍ଭାବନା, ନୂଆ ଉଦ୍ଦୀପନା ନେଇ ଆସିବ ନୂଆ ବର୍ଷ। ପୁରୁଣା ବର୍ଷକୁ ବିଦାୟ ସହ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ନୂଆବର୍ଷ ପାଇଁ ବିଭିନ୍ନ ତୀର୍ଥସ୍ଥଳୀ, ପିକନିକ୍ ସ୍ପଟ୍ରେ ପ୍ରବଳ ଗହଳି। ନୂଆବର୍ଷର ଅନୁଭୂତି ନିଆରା କରିବା ପାଇଁ ବଣଭୋଜି ସହ ନାଚଗୀତର ଆସର ଜମୁଛି। କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ସାଙ୍ଗସାଥୀ, ପ୍ରିୟ ପରିଜନ ଏବଂ ପରିବାରଙ୍କ ସହ କିଛି ମୁହୂର୍ତ୍ତ କଟାଇବା ପାଇଁ ସୁଯୋଗ ଜୁଟିଛି। ତେଣୁ ସମସ୍ତେ ହାପି ନ୍ୟୁ ଇୟର ସେଲିବ୍ରେସନ୍ ମୁଡ୍ରେ। ସେହିପରି ବର୍ଷର ଶେଷ ଦିନରେ ବିଭିନ୍ନ ମନ୍ଦିରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତା ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଏଥିପାଇଁ ଠାକୁରଙ୍କ ପାଖରେ ଦୀପ ଜାଳି ନୂଆବର୍ଷକୁ ସ୍ୱାଗତ କରୁଛନ୍ତି। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ରାତି 2ଟାରେ ଶ୍ରୀମନ୍ଦିରର ଦ୍ୱାର ଫିଟିବ। ମହାପ୍ରଭୁଙ୍କ ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହେବ। ନୀତିକାନ୍ତି ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ସୁବନ୍ଦୋବସ୍ତ କରିଛି ମନ୍ଦିର ପ୍ରଶାସନ। ଏହାସହ ବେଳାଭୂମିରେ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ବିଭିନ୍ନ କ୍ଲବ ଓ ହୋଟେଲରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ରାଜଧାନୀର ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ତାରକା ହୋଟେଲମାନଙ୍କରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏ ସମୟରେ ବାଣ ଫୁଟିବ, ଡିଜେ ବାଜିବ, ସୁଆଦିଆ ଖାଦ୍ୟ ସାଙ୍ଗକୁ ଷ୍ଟାର ସିଙ୍ଗରଙ୍କ ମ୍ୟୁଜିକାଲ ମେଲୋଡି ହେବ। ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସବୁଆଡ଼େ ପ୍ରସ୍ତୁତି ଜୋରଦାର। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ମଧ୍ୟ ସବୁ ହୋଟେଲମାନଙ୍କରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବ ନିଶ୍ଚୟ। କିଭଳି ଚାଲିଛି ସବୁଆଡ଼େ ପ୍ରସ୍ତୁତି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଆଉ କେଇ ଘଣ୍ଟାର ଅପେକ୍ଷା। ନୂଆବର୍ଷକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ତାକୁ ସ୍ୱାଗତ କରିବା ପାଇଁ ମଧ୍ୟ ରାଜଧାନୀର ବିଭିନ୍ନ ହୋଟେଲ କୁହାଯାଉ, ବାର୍ କୁହାଯାଉ ଏବଂ ରେଷ୍ଟୁରାଣ୍ଟ କୁହାଯାଉ, ସବୁ ଜାଗାରେ ଆନନ୍ଦର ମାହୋଲ। କାରଣ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଯେଭଳି ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ବିଶେଷ କରି ଓଡ଼ିଶାରେ ଯେଉଁମାନେ ପର୍ଯ୍ୟଟକମାନେ ଆସି ପହଞ୍ଚୁଛନ୍ତି, କିଭଳି ଭାବରେ ହୋଟେଲରେ ରାତି ସାରା, ରାତି ତମାମ ଯେଉଁ କାର୍ଯ୍ୟକ୍ରମ ରହିବ, ରାତି ଜିରୋ ନାଇଟ୍ ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିବ, ସେଥିରେ ସାମିଲ ହେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ମୁଁ କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ଦେଖିବା ପାଇଁ କିଭଳି ଭାବରେ ଆମେ ରହିଛୁ HHI hotel ଭୁବନେଶ୍ୱରର, ଯେଉଁଠି ପ୍ରତିବର୍ଷ ଏଠାରେ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଏ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଯେଉଁ ଆସିବେ ହୋଟେଲକୁ, ନାଚ ଗୀତ ଖାଇବା ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା, ଏସବୁ ବାବଦରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହୋଟେଲକୁ ଏକ ନବବଧୂ ଭାବରେ ସଜାଯାଇଛି। ବିଭିନ୍ନ ଜାଗାରେ ପୁଷ୍ପଗୁଚ୍ଛ ଏବଂ ବିଭିନ୍ନ ତୋରଣରେ ସଜାଇବା ଆରମ୍ଭ କରିଦିଆଯାଇଛି ଏବଂ ରାଜଧାନୀର ପ୍ରାୟ 12ଟି ହୋଟେଲରେ ବର୍ତ୍ତମାନ ଯେଉଁ ରହିଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ବିଭିନ୍ନ ହୋଟେଲକୁ ଯେଉଁ ଆସିବେ ସଙ୍ଗୀତଜ୍ଞମାନେ ଆସିବେ, ସେମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଯେମିତିକି ବମ୍ବେ ଷ୍ଟାର ମାନେ ମଧ୍ୟ ଆସୁଛନ୍ତି, ଯେଉଁମାନେ ଗୀତିକାର ଆସୁଛନ୍ତି, ସେମାନେ ଏଠାରେ ତାଙ୍କର ନୃତ୍ୟ ଗୀତ ପରିବେଷଣ କରିବେ। ଏବଂ ଏଥିରେ ଯେମିତିକି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ମଧୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଉଛି ଏବଂ ଏହି 15 ପ୍ଲାଟୁନ୍ ଫୋର୍ସ ସହିତ 2 ଜଣ ACP ଏବଂ ବିଭିନ୍ନ ଥାନାର ଇନ୍ସପେକ୍ଟରମାନଙ୍କୁ କୁହାଯାଇଛି ଏଠାରେ ରହିବା ପାଇଁ। HHIର ଯିଏ ରହିଛନ୍ତି ମ୍ୟାନେଜର, ସିଏ ମଧ୍ୟ ଆସି ଆମ ସାଙ୍ଗରେ ସୁମନ ପହଞ୍ଚିଛନ୍ତି ଯେ ଆଜି ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯିବ, ସେଥିପାଇଁ କ'ଣ ସବୁ ଆୟୋଜନ କରାଯାଇଛି।
ସାର୍ ଦେଖନ୍ତୁ, ମାନେ ମୁଁ ଖାଲି ଗୋଟେ କଥା କହିଛି କି ଏଇଟା ପୁରା ଭୁବନେଶ୍ୱର ବେଷ୍ଟ ନ୍ୟୁ ଇୟର୍ ହେବ। ତାପରେ ଆମର ଯେଉଁ ଆମେ ରଖିଛୁ, ଆମର ସବୁ ଜିନିଷ unlimited, unlimited drinks, unlimited food। ଆଉ ମାନେ ଆମର ଯେଉଁ ଆସୁଛନ୍ତି ରସିଆନ୍ ଡ୍ୟାନ୍ସର ଆସୁଛନ୍ତି, ସ୍ମିତା ନନ୍ଦୀ ଯେ ବଲିଉଡ଼ ସିଙ୍ଗର ସେ ଆସୁଛନ୍ତି। ତାପରେ ଡିଜେ ଅଛି, ଲାଇଭ୍ ବ୍ୟାଣ୍ଡ ଅଛି, MC ଅଛି, ଆଉ ଗ୍ରୁପ୍ ଡ୍ୟାନ୍ସ ଅଛି ହେଲା।
ଗତ ବର୍ଷ ଆମେ ଯଦି ଦେଖିବା HHIରେ ଅତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଥିଲା ଜିରୋ ନାଇଟ୍। ଚଳିତ ବର୍ଷ ସେଭଳି ପୋଲିସ ଆରେଞ୍ଜମେଣ୍ଟ କିମ୍ବା ଆପଣଙ୍କର ଯେଉଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି, ତା ଭିତରେ ନୂତନତ୍ୱ କ'ଣ ରହିଛି?
ଦେଖନ୍ତୁ ସାର୍, ଏଇଥର ଆମେ 40ଟା ସିକ୍ୟୁରିଟି ଗାର୍ଡ଼ ଡେପ୍ଲୟ କରୁଛୁ, କାହିଁକି ଆମେ ବହୁତ ବଡ଼ କ୍ରାଉଡ଼ ଏକ୍ସପେକ୍ଟ କରୁଛୁ। ସେଥିପାଇଁ 40ଟା ସେଠି ଆଉ 12ଟା CCTV camera including dome camera ଆମେ ଇନଷ୍ଟଲ୍ କରିଛୁ। ପ୍ଲସ୍ ଫାୟାରର ଏକ୍ସଟିଂଗୁଇସରର ସବୁ ଜାଗାରେ ବ୍ୟବସ୍ଥା ହେଇଛି। କେଉଁଠି ବି କପଡ଼ା ୟୁଜ୍ ହେଇନି କି ମାନେ ଫାୟାର ଲାଗିଯିବ, ଏ ଲାଗିଯିବ, କିଛି ସେଇ ସବୁର କିଛି ମାନେ ଡର ନାହିଁ।
ଯେମିତିକି HHI manager Suman କହୁଥିଲେ ଯେ ଫାୟାର ଯେଉଁ ଅଛନ୍ତି, ଫାୟାର ବିଭାଗ ମଧ୍ୟ ଆସି ଚାରିଆଡ଼ ଦେଖିକି ଯାଇଛନ୍ତି ଏବଂ କେବଳ HHI ନୁହଁ, ସ୍ୱସ୍ତି ପ୍ରିମିୟମ୍ କୁହନ୍ତୁ, ଖାରବେଳ ହୋଟେଲ କୁହନ୍ତୁ, ଖଣ୍ଡଗିରି ଏବଂ ଭୁବନେଶ୍ୱର କ୍ଲବ କଥା କୁହନ୍ତୁ, ଏସବୁ ଜାଗାରେ ମଧ୍ୟ ନିଶ୍ଚିତ ଭାବରେ ଫାୟାର ବିଭାଗ ତରଫରୁ ଅଗ୍ନିଶମ ସେବା ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି ଏବଂ ଯାଞ୍ଚ କରିବା ପରେ ହୋଟେଲମାନଙ୍କୁ ଏକ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଛି, ଯେଉଁଟାକି କମିଶନରେଟ୍ ପୋଲିସ ଏବଂ ଯେଉଁ ରହିଛି ଅଗ୍ନିଶମ ବିଭାଗ ମିଳିତ ଭାବରେ ଯାଞ୍ଚ କରିଛନ୍ତି। ତାପରେ ଯେତେବେଳେ ଜିରୋ ନାଇଟ୍ର ସମୟ ଆସିବ, ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଜିରୋ ନାଇଟ୍ ପ୍ରୋଗ୍ରାମ ଏବଂ ରାତି 12ଟା 12:30 ପର୍ଯ୍ୟନ୍ତ ଚାଲିବ। ଏଥିରେ ସମ୍ପୂର୍ଣ୍ଣ ଭାବରେ ମସ୍ତି ଭରି ରହିଛି ଏବଂ ଆନନ୍ଦ ଉତ୍ସାହର ସହ କିଭଳି ଭାବରେ ଜିରୋ ନାଇଟ୍କୁ ସେଲିବ୍ରେସନ୍ କରିବେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଜାଗାରେ ହୋଟେଲ ମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ମଧୁ।
ନିଶ୍ଚିତ ଭାବରେ ନୀରଦ, 2018କୁ ବିଦାୟ ଦେଇ 19କୁ ସ୍ୱାଗତ କରିବା ପାଇଁ ସବୁଆଡ଼େ ପ୍ରସ୍ତୁତି ଜୋରଦାର ହୋଇଛି। କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଆଡ଼େ ପ୍ରସ୍ତୁତି, ଯାହା ଆପଣ HHI ହୋଟେଲରୁ ଦେଖାଉଥିଲେ, ସବୁ ପ୍ରକାର ପ୍ରସ୍ତୁତିରେ ସେମାନେ କୌଣସି ପ୍ରକାର କମି ରଖିନାହାନ୍ତି। ବଲିଉଡ୍ ସିଙ୍ଗର ହେଉ, ହଲିଉଡ୍ ଡ୍ୟାନ୍ସର ହେଉ, ସମସ୍ତଙ୍କୁ ସେଠାକୁ ଡକାଇଛନ୍ତି। ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ସାର୍ଟିଫିକେଟ୍ ନେଇ ଆସିଛନ୍ତି ଯେ କୌଣସି ପ୍ରକାର ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ନୀରଦ ପଟ୍ଟନାୟକ, ଯେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସାରା ଭୁବନେଶ୍ୱରରେ ହେଉ, ସାରା ଦେଶରେ ହେଉ, ବର୍ତ୍ତମାନ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏକ ପ୍ରକାର ଧୁମ୍ ମଚିଛି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି।